ରଣବଳି ଭଳିଆ ଲାଗୁଛି।
ପାଣି ବୋତଲ ଥିଲା।
ଏଇଠି ନା tin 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 tin.
ଏ କଣ ତେରି ମେରି ସନମ?
ଏଇ ସେ ପାଣି ବୋତଲ ନେଇକି ଯୋଗେଶ୍ୱର ଦବୁ, ସେ ରୁମରେ ଅଛି, ଯା ଯାଉନୁ ଟିକେ।
ହଁ, ଟୁ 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 ଟୁ।
ଓ ଯୋଉ କଣଟି ଏ ସନ୍ଧ୍ୟା ହେଇଗଲା।
ରହିଲି।
चलिए शुरू करते हैं संध्या दी के मुंह से।
ଓ ମାଇ ଗଡ୍।
ତ ଏଠି ଦେଖିପାରୁଥିବେ ଶୀତଳ ଯୁଦ୍ଧ ଚାଲିଛି। ତ ଜଣେ ମର୍କଟ ଭଳିଆ ନୃତ୍ୟ ବି ପରିବେଷଣ କରୁଛନ୍ତି, ଆଉ ଜଣେ କୁମ୍ଭକର୍ଣ୍ଣ ହେଇ ଗଳି ଯାଉଛନ୍ତି। ମାଲୋ ମାର ତାକୁ।
କଣ କରିକି ଯାଇଛନ୍ତି?
ଛିନଛତ୍ର କରିଦେଇଛନ୍ତି ପୁରା। ଆଉ ଏପଟେ ଟିକେ ଦେଖିପାରୁଥିବେ, ଆମର ପିଲାମାନେ ଆସୁଛନ୍ତି।
କାମ ସରିଗଲାଣି।
କାମ ସରିଗଲା, ଟାଇମ୍ is over.
ପିଲାମାନଙ୍କର।
ସବୁ ନିଜ ନିଜର ଜିନିଷ ଧରିକି ଯାଉଛନ୍ତି।
କାମ କର, ନହେଲେ ଖାଇବାକୁ ମିଳିବନି।
ଆମେ କାମ ନ କଲେ
ତମେ ଆସନ୍ତୁ, ଆସନ୍ତୁ। ତ ମତେ ଦେଖିପାରୁଥିବ ଯୁଦ୍ଧର ପରି ମାନେ ରକ୍ତପାତ ବଦଳରେ ଫୁଲପାତ ହେଇଯାଇଛି।
ଯୁଦ୍ଧ ବିଷୟରେ କଣ କହିବ? ରକ୍ତପାତ ବଦଳରେ ଫୁଲ ପାତ୍ର ହେଇଛି।
ଆଉ ଗୋଟେ କଥା ମୁଁ କହି ରଖିବାକୁ ଚାହୁଁଛି, ଏଭଳିଆ ଯୁଦ୍ଧ ଆପଣ ଯଦି ଦେଖିନଥିବେ ତାହେଲେ ଆମ ମ୍ୟାମ୍କୁ ଦେଖିଦିଅନ୍ତୁ, ଆପଣଙ୍କର ମନେ ପଡ଼ିଯିବ।
ଆସିବା ଫଳରେ ଫୁଲଟି ଆମର ବଗିଚାରେ ଫୁଟିଛି, ମାନେ ଆମ ଡିପାର୍ଟମେଣ୍ଟର ବଗିଚାରେ ଫୁଟିଛି।
କହିଲା ଫୁଲଟି ବଗିଚାରେ ଫୁଟିଛି।
ହଁ, ତାପରେ
ସେ ଫୁଲଟିର ନାଁ ହେଉଛି କ'ଣ ଟିକେ ଜାଣି ବି ପାରୁନି, ହେଲେ ଲାଗୁଛି ସେବତୀ ବା କ'ଣ ଲାଗୁଛି, ସେବତୀ ତ।
ଟେକ ଫାଷ୍ଟ, ତାପରେ ପିଟିଏ ଦେଖା। ହଁ, ରେଡି, ଗୁଡ୍।
ତମେ ସେପଟେ କଣ କରୁଛ?
ତାକୁ ବାଡ଼େଇବା ପାଇଁ ଗୋଟେ ରଙ୍ଗ
ଇଏ ରବି ସାହୁ।
ଏମିତି ମୁହଁରେ ରାବଣ ପରିକା ମୁଣ୍ଡା କରିଛୁ। ରହୁନା, ମୁଁ ଭୋଳାରେ ଭିଡ଼ିଓ କରିବି। ଏଇଟା ଡାଇରେକ୍ଟ ପୋଷ୍ଟ ହବ ଡବ୍ଲୁ।
ଥିବେ। ଏଠି ଆମର ଉତ୍କଳିକା ଦିଦି କ୍ୟାଣ୍ଟିନ୍ ଖୋଲିକି ବସି ପଡ଼ିଛନ୍ତି, ଭାତ ଧରିଛନ୍ତି, ସନ୍ଧ୍ୟା ବି ଧରିଛନ୍ତି ଡାଲମା।
ଡଙ୍କି କାଇଁ?
ଆମର ମୋ ପାଇଁ ଗୋଟେ ଥାଳିଟା ଆଗ ରଖିଥା। ରୂପାଲି ଦିଦି, ମୋ ପାଇଁ ଗୋଟେ ଆଣିଥା।
ଆଉନୁ ଦିଦି, ଆସେ ନବନି ସେଇଟାକୁ।
ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ବାଣ୍ଟୁଛନ୍ତି।
ଦେଖଉନ।
ଆଉ କଣ ଅଛି? ଭାତ?
ନାଇଁ, ଆରେ ମୁଁ ଖାଇବି ନା, ମୁଁ ଖାଇବି ନା, ଆରେ ମୁଁ ଖାଇବି ନା।
ସାଧା ଆଇଁଷ ଏଇଟା ହେଇଛି।
ତ ଏବେ ଦେଖିପାରୁଥିବେ ରାଇସ୍ ଆସିଗଲା ଆମର।
ସାଧା ଯିଏ ଖାଇବ। ଚିଙ୍ଗୁଡ଼ି ପଡିଛି।
ମାମାଲି।
ମିଶାନି, ମିଶାନି।
ଗଲା ମିତାଲି।
ଆଉ ଜଣେ ଦିଅ ଏଇଠି।
ରହ।
ଦଉନା।
ସାଧା କୋଉଟା ହେଇଛି?
ସାଧା ଏଇଟା, ରହ ରହ।
ଭାତ ମାନେ ହେଇଠି ଆଇଁଷଟା ସେଇଟା ବା।
କଣ ଏଇଟା ଆଇଁଷ ଦଉନୁ, ସାଧା ଦିଏ।
ତାପରେ ଆମର ଆସିଯିବ। ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର କଲର, କେତେ ବ୍ୟୁଟିଫୁଲ ଲାଗୁଛି, ଦେଖିପାରୁଥିବେ, ୱାଓ।
ଦେଖ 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 ଦେଖ।
ଦେଖିପାରୁଥିବେ ଚୁଙ୍ଗୁଡ଼ିର ନିଶଟା ପଳେଇ ଯାଇଛି ମୋ ପାଖକୁ। ଆଉ ଟିକେ ପାଣି ଦିଅ। ହଁ, ଧନ୍ୟବାଦ। ହଁ, ଖଟାଟା ଖାଇଦେଲ, ଖଟାଟା ଖାଇଦିଅ। ଖଜରା ଟିକେ ଦେ, ଖଜରା, ଖଜରା। ହଁ, ଏଇଟା ପୁରା ଅଛି। ହଁ, ଟିକେ ଦେ।
ରାସନ ଦୋକାନ।
ଦେଖିପାରୁଥିବେ ଖଟାଟା କେତେ ସୁନ୍ଦର ହେଇଛି। ଆଉ ଭାଇ ବାଢ଼ୁଛନ୍ତି। ଆଉ ଆପଣ ଦେଖିପାରୁଥିବେ କ୍ୟାଣ୍ଟିନଟା ତ ପୁରା ଫୁଲ୍ ଓପେନ୍ ଅଛି। ଆଉ ଦେଖୁଥିବେ କେତେ ଭିଡ଼ ଅଛନ୍ତି। ଆଉ ଇଏ ମହାଶୟ ଜଲ୍ଦି ପଳେଇ, ସରି, ମହାଶୟା, ଯିଏକି ଜଲ୍ଦି ଭୋକ ବିକଳରେ ଆଣିକି ପଳେଇ ଆସନ୍ତି। ତାପରେ ଏମାନେ ବି, ତାପରେ ଏଇ ଦି ଜଣ ବି। ଆଉ ହେଉଛି ଆପଣମାନେ ତ ଦେଖିନଥିବେ ମୋତେ କେବେ, ତଥାପି ମୁଁ ତମକୁ ମୁହଁ ଦେଖିବାକୁ ଚାହୁଁନି, ଖାଲି ମୋ ଖାଦ୍ୟ ଦେଖିଦିଅ।
ବାଦଲ ଛଡେଇକି ତୋ ତରକାରୀ ଲଗେଇବୁନି।
ତ ଦେଖିପାରୁଥିବେ ଗହଳି କେତେ ଆଜି କ୍ୟାଣ୍ଟିନରେ।
ଆତ୍ମା ନିର୍ମଳ ସର୍ବସିଦ୍ଧି, ଆତ୍ମା ନିର୍ମଳ ସର୍ବସିଦ୍ଧି।
ନିର୍ମଳ ହବନି, ମଣିଷ
କ୍ୟାଣ୍ଟିନରେ ପୁରା ବ୍ୟସ୍ତ ରହିଯାଇଛନ୍ତି ଉତ୍କଳିକା ଦିଦି, ଏପଟେ ସନ୍ଧ୍ୟା ଦିଦି, ସେପଟେ ଉତ୍କଳିକା ଦିଦି, ଦି ଜଣ ଯାକ ବାଢ଼ୁଛନ୍ତି।
ଜାଣିନୁ ନା କଣ?
ବହୁତ ବହୁତ ଧନ୍ୟବାଦ ସେମାନଙ୍କୁ। ସେ ତ ତାଙ୍କ ଚକ୍କରରେ ମୁଁ ମୋ ଖାଇବା ଖାଇପାରୁନି। ଦେଖିପାରୁଥିବେ କେତେ ଭିଡ଼ ଅଛନ୍ତି କ୍ୟାଣ୍ଟିନରେ ଖାଇବା ପାଇଁ।
କ୍ୟାଣ୍ଟିନଟା ଖୋଲା ହେଇଛି।
ଖାଇବାକୁ ଦିଅ, ତମେ ଭିଡ଼ିଓ ଫିଡ଼ିଓ ଏଇନା କରନି।
ମୁଁ ଏତିକିରେ ରଖୁଛି ନା।
ଏଇ ଖଟା ନବୁନୁ?
ନାଇଁ, ଖଟା କାହା ଦରକାର ନାହିଁ।
ସେମାନେ ପଇସା
ପାଣି ପାଣି ପାଣି।
ଏଇଠି ଚାଲିବି।
ସାଧା ପଠେଇବି।
ବନ୍ଦ କରୁନୁ, ଟିକେ ସମୟ ପଜ କରିଦେ।
ହାତ ନେଇକି ଗଲେଣି। ହେଇଗଲା 5 କରିହବନି, ଏରା କହିଲେ ଖରାପ।